ବନ୍ଧୁଗଣ, ଟି-20 ବିଶ୍ୱକପ୍ରେ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ମହଲରେ ଏକ ବଡ଼ ଖବର ଚହଳ ସୃଷ୍ଟି କରୁଛି। ରିପୋର୍ଟ ହେଉଛି ଯେ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଅଧିନାୟକ ଏମ୍ଏସ୍ ଧୋନି ଏବେ ଚୟନ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଧୋନିଙ୍କ ଯୋଗଦାନ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ପ୍ରତିଛବିକୁ ପରିବର୍ତ୍ତନ କରିଛି। ମାହି ନାମିବିଆ ବିପକ୍ଷରେ ଏକ ଯୁବ ଏବଂ ନିର୍ଭୀକ ପ୍ଲେଇଂ 11 ଗଠନ କରିଛନ୍ତି, ଯାହା ଅଭିଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଆସନ୍ତୁ ନଜର ପକାଇବା ଆଜି ନାମିବିଆ ବିପକ୍ଷରେ ଭାରତର ପ୍ଲେଇଂ 11 କିପରି ରହିଛି। ଧୋନି କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି? ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ? ଆପଣଙ୍କର ମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଧୋନିଙ୍କର ମାଷ୍ଟର ପ୍ଲାନ୍, ଅଭିଜ୍ଞତା ଏବଂ ଯୁବ ଉତ୍ସାହ। ଧୋନିଙ୍କ ନୂତନ ଦଳ ସ୍ପଷ୍ଟ ଭାବରେ ତାଙ୍କର ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। ସେ ପ୍ଲେଇଂ 11ରେ ଗଭୀରତା ଏବଂ ଆକ୍ରମଣକତାର ମିଶ୍ରଣକୁ ସାମିଲ କରିଛନ୍ତି, ଯାହା ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ଜିତିବାର ସମ୍ଭାବନା ରଖେ। ଧୋନିଙ୍କର ନୂତନ ପ୍ଲେଇଂ 11 କିପରି? ଓପନିଂ ଯୋଡ଼ି ଅଭିଷେକ ଶର୍ମା ଏବଂ ଇଶାନ କିଷାନ। ଧୋନି ଇନିଂସ ଓପନ କରିବା ପାଇଁ ଅଭିଷେକ ଶର୍ମା ଏବଂ ଇଶାନ କିଷାନଙ୍କ ଯୋଡ଼ି ଉପରେ ବିଶ୍ୱାସ କରିଛନ୍ତି। ଅଭିଷେକ ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପ୍ରତିପକ୍ଷ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟସ୍ତ କରିବାରେ ସିଦ୍ଧହସ୍ତ। ଇଶାନ କିଷାନ ଟି-20ରେ ଆବଶ୍ୟକ ଗତି ଏବଂ ଆକ୍ରମକ ଆରମ୍ଭ ଦଳକୁ ପ୍ରଦାନ କରନ୍ତି। ଏହାପରେ ମଧ୍ୟମ କ୍ରମରେ ସ୍ଥିରତା ଏବଂ 360 ଡିଗ୍ରୀ ଆକ୍ରମଣ। ନମ୍ବର 3ରେ ତିଲକ ବର୍ମାଙ୍କୁ ତୃତୀୟ ସ୍ଥାନରେ ରଖାଯାଇଛି। ତିଲକ ପରିସ୍ଥିତି ସହିତ ଖାପ ଖୁଆଇବେ, ସିଦ୍ଧହସ୍ତ ଏବଂ ସ୍ପିନ୍ ବିପକ୍ଷରେ ଉତ୍କୃଷ୍ଟ। ନମ୍ବର 4ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ଦଳର ହୃଦୟ ସ୍ପନ୍ଦନ। ତାଙ୍କର 360 ଡିଗ୍ରୀ ସଟ୍ ତିଆରି ଶୈଳୀ ଏବଂ ନିର୍ଭୀକ ଅଧିନାୟକତ୍ୱ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଏକ ଦୃଢ଼ ଦାବିଦାର କରିଥାଏ। ଏହାପରେ ଅଲରାଉଣ୍ଡର ହାର୍ଦ୍ଦିକ, ଦୁବେ ଏବଂ ଅକ୍ଷର। ଧୋନି ଦଳକୁ ସନ୍ତୁଳିତ କରିବା ପାଇଁ ତିନି ଜଣ ଶକ୍ତିଶାଳୀ ଅଲରାଉଣ୍ଡରକୁ ବାଛିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦଳର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା, ଶେଷ ଓଭରରେ ଛକା ମାରିବା ଏବଂ ମଧ୍ୟମ ଭାଗରେ ୱିକେଟ୍ ନେବା ନିଶ୍ଚିନ୍ତ। ଏହାପରେ ରହିଛନ୍ତି ଶିଭମ ଦୁବେ, ଯିଏକି ସ୍ପିନରମାନଙ୍କ ବିରୁଦ୍ଧରେ ଜଣେ ଜଣାଶୁଣା ଶତ୍ରୁ। ଦୁବେଙ୍କୁ ମଧ୍ୟମ ଓଭର ଗୁଡ଼ିକରେ ରନ୍ ହାର ବଜାୟ ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହାପରେ ରହିଛନ୍ତି ଅକ୍ଷର ପଟେଲ। ଅକ୍ଷର ତାଙ୍କର ମିତବ୍ୟୟୀ ବୋଲିଂ ଏବଂ ନିମ୍ନ କ୍ରମରେ ଉପଯୋଗୀ ବ୍ୟାଟିଂ ଦ୍ୱାରା ଦଳକୁ ଶକ୍ତି ପ୍ରଦାନ କରନ୍ତି। ଏହାପରେ ଫିନିସରଙ୍କ ଦାୟିତ୍ୱ ରିଙ୍କୁ ସିଂ। ଧୋନି ନିଜସ୍ୱ ଶୈଳୀରେ ଖେଳାଳି ରିଙ୍କୁ ସିଂଙ୍କୁ ଡେଥ୍ ଓଭର ଗୁଡ଼ିକରେ ମ୍ୟାଚ୍ ଶେଷ କରିବାର ଦାୟିତ୍ୱ ଦେଇଛନ୍ତି। ରିଙ୍କୁଙ୍କ ଶାନ୍ତ ଆଚରଣ ଏବଂ ଛକା ମାରିବାର କ୍ଷମତା ତାଙ୍କୁ ଏହି ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିଥାଏ। ଏହାପରେ ବୋଲିଂ ଆକ୍ରମଣ, ତୀକ୍ଷ୍ଣତା ଏବଂ ଗତି। ଜସପ୍ରୀତ ବୁମରା ବିଶ୍ୱର ନମ୍ବର 1 ଟି-20 ବୋଲର, ଯାହାଙ୍କ ୟର୍କର ଏବଂ ସଠିକତା ଯେକୌଣସି ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ଅତୁଳନୀୟ। ଏହାପରେ ରହିଛନ୍ତି ଅର୍ଶଦୀପ ସିଂ। ତାଙ୍କର ସୁଇଂ ଏବଂ ଭିନ୍ନତା ସହିତ ଅର୍ଶଦୀପ ନୂତନ ଏବଂ ପୁରୁଣା ଉଭୟ ବଲ୍ ସହିତ ବିପର୍ଯ୍ୟୟ ଘଟାଇବାକୁ ପ୍ରସ୍ତୁତ। ଶେଷରେ ସ୍ପିନର ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ। ସ୍ପିନ୍ ବିଭାଗରେ ଧୋନି ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ବାଛିଛନ୍ତି, ଯିଏକି ମଧ୍ୟମ ଓଭର ଗୁଡ଼ିକରେ ତାଙ୍କର ସ୍ପିନ୍ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ୱିକେଟ୍ ନେବାରେ ବିଶେଷଜ୍ଞ। ଏହି ଦଳ କାହିଁକି ସ୍ୱତନ୍ତ୍ର? ଏହି ପ୍ଲେଇଂ 11କୁ ଦେଖି ଏହା ସ୍ପଷ୍ଟ ଯେ ଭାରତ କେବଳ ଖେଳିବା ପାଇଁ ନୁହେଁ, ବରଂ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପଡ଼ିଆକୁ ପ୍ରବେଶ କରିବ। ଧୋନିଙ୍କ ରଣନୀତି ସ୍ପଷ୍ଟ। ପ୍ରତ୍ୟେକ ପୋଜିସନରେ ଜଣେ ଖେଳାଳି ରହିବା ଉଚିତ, ଯିଏକି ଏକାକୀ ମ୍ୟାଚକୁ ବଦଳାଇ ପାରିବେ। ବନ୍ଧୁଗଣ, ଆପଣ ଏମ୍ଏସ୍ ଧୋନିଙ୍କ ସମ୍ଭାବ୍ୟ ପ୍ଲେଇଂ 11କୁ କିପରି ପସନ୍ଦ କରୁଛନ୍ତି? ଏଥିରେ ଅନ୍ୟ କୌଣସି ଖେଳାଳିଙ୍କୁ ସୁଯୋଗ ଦିଆଯିବା ଉଚିତ କି? ଦୟାକରି ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣ ଟିମ୍ ଇଣ୍ଡିଆ ଏବଂ ମାହିଙ୍କ ପ୍ରଶଂସକ, ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।